ଭୁବନେଶ୍ୱରର ଜନଗହଳି ଆଉ ବ୍ୟସ୍ତ ଜୀବନ ଭିତରୁ ମୁଁ ଖୋଜୁଥିଲି ଗୋଟେ ନିରୋଳା ଆଉ ଶାନ୍ତିର ପରିବେଶ। ଠିକ୍ ସେତିକି ବେଳେ ମୋତେ ମିଳିଥିଲା ଆନନ୍ଦବନର ଠିକଣା, ଯାହାକି ବରମୁଣ୍ଡାଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରାକୃତିକ ଅଭୟାରଣ୍ୟରେ ଲୁଚି ରହିଛି ଅନେକ ଗଛଲତାର ନୀରବତା କାହାଣୀ। ଆଉ ଏଠାକୁ ଆସି ମୁଁ ଏହି ନିର୍ଜନ ପ୍ରାକୃତିକ ପରିବେଶରେ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦେଇଥିଲି। ଆଉ ମୁଁ ଚାହୁଁଛି ଆପଣମାନେ ବି ଥରେ ଏହି ଆନନ୍ଦର ଅନୁଭବକୁ ଉପଭୋଗ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଯାତ୍ରାଟିକୁ ଆରମ୍ଭ କରିବା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭ୍ଲଗ୍ରେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆନନ୍ଦବନରେ, ଆଉ ମୋ ସହିତ ଅଛି ମୋର ଗୋଟେ ସାନ ଭାଇଟେ।
ନମସ୍କାର।
ତ ବର୍ତ୍ତମାନ ଆଜି ଯିବା ଟିକେ ଆନନ୍ଦବନଟାକୁ ଏକ୍ସପ୍ଲୋର କରିବା। ବହୁତ ଆଗରୁ ମାନେ ଭୁବନେଶ୍ୱରରେ ମୁଁ ରହିଛି ବହୁତ ଦିନ ହେଲା, କିନ୍ତୁ ଆନନ୍ଦବନକୁ କେବେ ବୁଲି ଆସିପାରିନି। ବହୁତ ସବୁ ଜାଗା ବୁଲାବୁଲି କରିଛି, କିନ୍ତୁ ଆଜି ଯିବା ଭିତରକୁ, ଏକ୍ସପ୍ଲୋର କରିକି ଦେଖିବା କ'ଣ କେମିତି ରହିଛି ଆନନ୍ଦବନ ଭିତରେ। So let's go.
ଏଇଟା ରହିଛି 3 ନମ୍ବର ଗେଟ୍, ଯେଉଁ ବାଟ ଦେଇକି ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆଉ ଟିକେଟ୍ ପ୍ରାଇସ୍ ରହିଛି ଜଣ ପିଛା ମାତ୍ର 10 ଟଙ୍କା। ଆଉ ଭିତରେ ଗାଡ଼ି ପାର୍କିଂ ପାଇଁ କୌଣସି ଚାର୍ଜେସ୍ ନାହିଁ। ଆପଣମାନେ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ଯଦି ନେଇକି ଆସୁଛନ୍ତି, ବହୁତ ବଡ଼ ସ୍ପେସ୍ ରହିଛି ଆ ଭିତରେ, ଆପଣମାନେ ଅତି ସହଜରେ ପାର୍କିଂ କରିପାରିବେ। ସୋ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ରହିଛି ସୁନ୍ଦର କାଫେ, ଆଉ ବସିବା ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ରହିଛି। ଏଠି ବସିକି ଆପଣମାନେ ଆପଣମାନଙ୍କର ମନପସନ୍ଦର ଜିନିଷ ବା ସ୍ନାକ୍ସ କରିପାରିବେ। ତା ସହିତ ରହିଛି ଇମର୍ଜେନ୍ସି ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହିଛି, ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ରହିଛି ମ୍ୟାପ୍। ତ ଆ ଭିତରେ ଯେତେ ସବୁ ପ୍ଲେସ୍ ଆପଣମାନେ ଦେଖୁଛନ୍ତି, ଏଇ ସବୁ ପ୍ଲେସ୍ ଗୁଡ଼ିକ ଆମେ ଚେଷ୍ଟା କରିବୁ ଭିତରେ ଯାଇକି ସବୁ କଭର କରିବା ପାଇଁ। ସୋ ଚାଲନ୍ତୁ।
ସୋ ବର୍ତ୍ତମାନ ମୁଁ ଏବେ ଆନନ୍ଦବନର ମେନ୍ ଗେଟ୍ ଉପରେ। ଏଠୁ ଭ୍ୟୁଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯଦି ଏଠିକି ଆସିବେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଫଟୋଟି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଫଟୋସୁଟ୍ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ତ ଏମିତି କିଛି ରହିଛି ଭ୍ୟୁଟା, ଆପଣମାନେ ଦେଖି ନିଅନ୍ତୁ। ତ ଏଠି ରହିଛି ଗୋଟେ ସୁନ୍ଦର ବ୍ରିଜଟେ, ଆଉ ଆ ଭିତରେ ଏଇ ବ୍ରିଜ୍ର ମଜାଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆସନ୍ତୁ ଦେଖିବେ ଏମିତି କିଛି ଖୋଲା ଆକାଶ ତଳେ ଗୋଟେ ସୁନ୍ଦର ବ୍ରିଜ୍। ଓ ଭାଇ, ବୁଲି ବୁଲି ପୁରା ହାଲିଆ ଭିତରେ। ମାନେ ଏଇଟା ଗୋଟେ ପାର୍କ ନୁହଁ ତ, ପୁରା ନନ୍ଦନକାନନ ବୁଲିଲା ଭଳିଆ ଲାଗୁଛି ଆମକୁ। ପାଖାପାଖି ପୁରା 2-3 କିଲୋମିଟର ହବ ନା? ବହୁତ ବଡ଼ ଜାଗାଟା ପୁରା। କିଛି ନାହିଁ, ଖାଲି ଗଛପତ୍ର ବେଶୀ ଜିନିଷ ଅଛି। ଆଉ
ଖାସ କରି ଯଦି ନେଚରକୁ ଆପଣମାନେ ଭଲ ପାଉଥିବେ, ତାହେଲେ ଏ ଜାଗା ପୁରା ଆସନ୍ତୁ, ଏନ୍ଜୟ କରନ୍ତୁ।
ସବୁ ପ୍ରକାର ଗଛ ପ୍ରାୟ ଅଛି, ସବୁ ନୂଆ ନୂଆ ଗଛ ସବୁ, ଆକାଶୀ, ପଟାସ, ଏଇଟା କ'ଣ ଘାସ ଗଛ ସବୁ ରହିଛି, ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ବି ରହିଛି। ପ୍ରାୟ ସବୁ ଗଛ ଗୁଡ଼ାକ ଔଷଧୀୟ ଗୁଣଠୁ ନେଇକି ସବୁ ପ୍ରକାର ଗଛ ଆ ଭିତରେ ଦେଖିବାକୁ ପାଇବେ ଆପଣମାନେ। ସୋ ବର୍ତ୍ତମାନ ଏଠି ଗୋଟେ ଆସିକି ଜାଗାରେ ପହଞ୍ଚିଲୁ। ଏଠି ପୁରା ଗଛ ଖାଲି ମାଳ ମାଳ, ପ୍ରବଳ ଗଛ ଅଛି ଏଠି। ଏଇ ଜାଗାଟା ବଢ଼ିଆ ଲାଗୁଛି, ଏଠି ଫଟୋ ଫଟୋ ଉଠେଇଲେ ବି ବହୁତ ବଢ଼ିଆ ଲାଗିବ।
ଆଉ ମୁଁ ଯାହା ସବୁ ଫଟୋ ଉଠେଇଛି, ତାକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି। ଆପଣମାନେ ମୋ ତଳ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଲିଙ୍କରେ କ୍ଲିକ୍ କରି ଯାଇକି ଆପଣମାନେ ମୋର ଇନଷ୍ଟାର ସବୁ ପୋଷ୍ଟ ଗୁଡ଼ାକୁ ଯାଇକି ଦେଖିପାରିବେ, ଯାହା ସବୁ ମୁଁ ଏଠି ଅପଲୋଡ଼ କରିଛି। ଓହୋ ଭାଇ, ପ୍ରବଳ ହାଲିଆ ପୁରା। ଆ ଭିତରକୁ ଯଦି ବୁଲିବା ପାଇଁ ଆସୁଛନ୍ତି, ଆପଣ ପୁରା ପେସେନ୍ସ ନେଇକି ଆସିବେ ଆଉ ଆପଣମାନଙ୍କ ସାଙ୍ଗରେ ପାଖାପାଖି 2 ଘଣ୍ଟା ସମୟ ନେଇକି ଆସିବେ, ବୁଲିବେ ପୁରା ସବୁ ଟୋଟାଲ୍ ଗୋଟେ ରାଉଣ୍ଡ ମାରିକି ଆସିବେ। ଅଲରେଡ଼ି ଆମେ ବୁଲି ସାରିଲୁଣି ପ୍ରାୟ ସବୁ କିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସାଇକ୍ଲିଂଟା କେଉଁଠି ମୁଁ ପାଉନି। ଦେଖିବା, ଲୋକେସନ୍ ଦେଖିକି ମୁଁ ଯାଏ। ସେ ଜାଗା ଯଦି ପହଞ୍ଚିଲି ତ ଭଲ କଥା, ନହେଲେ ନାହିଁ ପଳେଇବୁ ବୋଲି ଭାବୁଛୁ। ହାଲିଆ ହେଇଗଲୁଣି ଅଲରେଡ଼ି। ତ ଚାଲ ଯିବା। ଭାଇ, ଏଠି ରହିଛି ଗୋଟେ 5 ଷ୍ଟାର ରେଟିଂ ଶୌଚାଳୟ, ଦେଖ, ଅତି ସୁନ୍ଦର। ଏଠି ଗୋଟେ ରହିଛି ବହି ଲାଇବ୍ରେରୀ ଥାକ, ଦେଖିବା କ'ଣ କେମିତି ସବୁ ଅଛି। When all else fails. ତ ଏଇ ଜିନିଷରେ ଆସିକି ଗୋଟେ ବି ମଜା ଆପଣମାନେ ନେଇପାରିବେ। ଏଠି ଲାଇବ୍ରେରୀ ଅଛି, ବହି କିଛି ପଢ଼ିବେ, କିଛି ସମୟ ବହି ପଢ଼ିକି ବିତେଇବେ ଆଉ ବାସ୍ ଫଟୋ ବି ଉଠେଇ ପାରିବେ। ବହୁତ ବଢ଼ିଆ ଜାଗା। ସୋ ଫାଇନାଲି ଆମର ଆନନ୍ଦବନ ବୁଲାବୁଲି ସରିଯାଇଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ବହୁତ ବଡ଼ ସ୍ପେସ୍, ବହୁତ ବଡ଼ ଜାଗା ଆକ୍ଚୁଆଲି ରହିଛି। ତ ଆପଣମାନେ ଯଦି ଆସିବେ, ଆରାମସେ ବହୁତ ସମୟ ନେଇକି ଆସନ୍ତୁ, ବୁଲାବୁଲି ବହୁତ ଭଲସେ କରିପାରିବେ। ଆଉ ବହୁତ ସାରା ଫଟୋ ଉଠେଇଛି, ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଫଲୋ କରିକି ଯାଇକି ଦେଖିପାରିବେ। ତ ସବୁ ଫଟୋ ଗୁଡ଼ାକ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଚାଲନ୍ତୁ, ଏମିତି କିଛି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.